ଡେଲିଭରି ବୟରୁ ଜରି ଘୋଟାଳି ସମସ୍ତଙ୍କୁ ସାମାଜିକ ନିରାପତ୍ତା ନବୀନ ସରକାରଙ୍କ ପ୍ରାଥମିକତା। ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡରେ ଆଉ 50 ବର୍ଗ ସାମିଲ। 4 ଲକ୍ଷକୁ ବଢ଼ିଲା ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଛି। ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 10ଟି ବର୍ଗର ଲୋକ ବୋର୍ଡର କଲ୍ୟାଣ ଯୋଜନାରେ ସୁବିଧା ପାଉଛନ୍ତି। ଆଉ ଏବେ 50 ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ଏହି ବୋର୍ଡର କଲ୍ୟାଣ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାରେ 1.5 କୋଟି ହେଉଛନ୍ତି ଅସଂଗଠିତ ଶ୍ରମିକ। ସବୁ ଶ୍ରମିକ ମିଶିକି 1.5 କୋଟି। ସେଇଟା ବଢ଼ି ବଢ଼ିକିରି ବର୍ତ୍ତମାନ 180 କୋଟିରେ ପହଞ୍ଚିଛି ଏବଂ ଇଏ ଆହୁରି ବଢ଼ିବ। ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ଶ୍ରମିକମାନଙ୍କୁ କାମ ଯୋଗାଇବା କ୍ଷେତ୍ରରେ ମଧ୍ୟ ଅନେକ ଇଣ୍ଡଷ୍ଟ୍ରି ବଢ଼ି ବଢ଼ି ଚାଲିଛି, ଅନେକ ପ୍ରାଇଭେଟ୍ ସେକ୍ଟର ବି ଡେଭଲପ୍ କଲାଣି। ତେଣୁ ଏଇଟା 2 କୋଟି ଉପରକୁ ପଳାଇବ। ମୁଁ ଭାବୁଛି ଏ ଯେଉଁ ଅଛି 3,65,000, ଏ ଗୋଟାକ ବର୍ଷ ଭିତରେ ହୁଏତ ଇଏ 7-8 ଲକ୍ଷକୁ ପଳାଇବ। ଭଲ ହେବା ପାଇଁ ସ୍ଥିର ହେଇଥିଲା, କିନ୍ତୁ ହେଉନଥିଲେ। ତେଣୁ ଏଇଟା ଓପନଲି କ୍ଲିଅର ହେଇଗଲା ଯେ କେଉଁ କେଉଁମାନେ ହେବେ। ଏପରି ପାନ ଦୋକାନୀ ମାନେ ମାଛ ବିକୁନାହାନ୍ତି କି ଆପଣଙ୍କ ଦୁଆର ମୁହଁରେ, ସେମାନେ ବି ହେଇପାରିବେ। ପାନ ଦୋକାନୀ ହେଇପାରିବ, ଯେକୌଣସି ଦୋକାନୀ କର୍ମଚାରୀ ସେମାନେ ହେଇପାରିବେ।
ଦର୍ଜି, ଏମ୍ବ୍ରଏଡରୀ କାରିଗର ହୁଅନ୍ତୁ କି ବାରିକ, ସ୍ପା, ସେଲୁନ୍ ଓ ବ୍ୟୁଟି ପାର୍ଲରରେ କାମ କରୁଥିବା କର୍ମଚାରୀ, ଏଣିକି ଶ୍ରମିକ ହେବେନି ହତାଦର। ରାଜ୍ୟ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ମହାରଣା, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, କୁମ୍ଭାର, ବୁଣାକାରଙ୍କ ଭଳି 50ଟି ବର୍ଗଙ୍କୁ ସାମିଲ କରାଯାଇଛି। ଶ୍ରମିକଙ୍କ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏହି ବଡ଼ ଘୋଷଣାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ବୋର୍ଡରେ ପଞ୍ଜୀକୃତ ଶ୍ରମିକଙ୍କୁ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। 2017 ମେ 1ରୁ ଆରମ୍ଭ ହୋଇଥିବା ଏହି ବୋର୍ଡ ଜରିଆରେ ଏବେ 10ଟି ବର୍ଗର ପ୍ରାୟ 3,65,000 ପଞ୍ଜୀକୃତ ଶ୍ରମିକ ସୁବିଧା ପାଉଛନ୍ତି। ଏବେ ଆଉ 50ଟି ବର୍ଗର ଅଣସଂଗଠିତ ଶ୍ରମିକ ଏହି ଯୋଜନାରୁ ଉପକୃତ ହେବେ। Bureau report, Nandighosh TV.